ଜୟ ଜଗନ୍ନାଥ। ଆମର ଓଡ଼ିଆ କଲଚର ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜିର ଭିଡ଼ିଓରେ ଆମେ ରଖିବା ଠାକୁର ପୂଜା ବା ଘରେ ଆମେ ଯେଉଁ ଠାକୁର ପୂଜା କରୁଛନ୍ତି ତା'ର ସଠିକ୍ ନୀତି ନିୟମ ବା ଠାକୁର ପୂଜା କରିବାର ସରଳ ସଠିକ୍ ବିଧି। ଆମେ ସମସ୍ତେ ଯେଉଁ ଠାକୁର ପୂଜା କରିବା ସମୟରେ ଏଇସବୁ ଭୁଲ ଆମେ କରୁନାହାନ୍ତି ତ? ଆମେ ସର୍ବପ୍ରଥମେ ଠାକୁର ଘରକୁ ପ୍ରବେଶ କରିବା ପରେ କିପରି ଆମେ କେଉଁ କେଉଁ ଦେବାଦେବୀଙ୍କୁ କେମିତି କ'ଣ ପୂଜା କରିବା ତା'ର କିଛିଟା ଛୋଟ ନିୟମ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆମେ ଯେତେବେଳେ ପ୍ରଥମେ ଠାକୁର ଘରକୁ ପ୍ରବେଶ କରୁଛନ୍ତି, ଆମେ ପ୍ରଥମେ ପଞ୍ଚଦେବଙ୍କ ପୂଜା ନିହାତି କରିବା ବା ନିତ୍ୟାନ୍ତ ଜରୁରୀ। ମତ୍ସ୍ୟ ପୁରାଣ ଅନୁସାରେ ପ୍ରଥମେ ସ୍ନାନ ପରେ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରିବା ବା ଜଳ ସମର୍ପଣ କରିବା ଏବଂ ତାପରେ ଗଜାନନ ବା ଗଣେଶଙ୍କୁ ଆରାଧନା କରିବା। ପ୍ରଭୁ ଗଣେଶଙ୍କ ପୂଜା ଆରାଧନା ପରେ ଆମେ ମାତା ଦୁର୍ଗାଙ୍କର ସ୍ତୁତି କରିବା ବା ମନ୍ତ୍ର ଜପ କରିବା ଏବଂ ତାପରେ ମହାଦେବଙ୍କର ସ୍ତୁତି ଏବଂ ପ୍ରଭୁ ନାରାୟଣଙ୍କର ମଧ୍ୟ ପୂଜା କରିବା। ତାପରେ ପଞ୍ଚଦେବଙ୍କୁ ପ୍ରଣାମ କରିବା। ଯଦି ଆମେ ସବୁ କିଛି ସ୍ତୁତି ବା ମନ୍ତ୍ର ଆମେ ଜାଣିନାହାନ୍ତି, ତେବେ ଓଁ ପଞ୍ଚଦେବାୟ ନମଃ କହି ପୂଜା ଆରମ୍ଭ କରିବା। ଏଇଟା ତ ହେଲା ପ୍ରଥମ ନିୟମ। ଆମେ ଦ୍ୱିତୀୟ ନିୟମ ଆମେ କ'ଣ କରିବା? ଆମେ ଠାକୁର ଘରେ କ'ଣ କ'ଣ ସବୁ କେଉଁ କେଉଁ ଠାକୁରଙ୍କର ଫଟୋ କେତେ କ'ଣ ରଖୁଛନ୍ତି ତା'ର ସଠିକ୍ ଜ୍ଞାନ ଆମ ପାଖରେ ନାହିଁ। ତ ଆମେ ଆସନ୍ତୁ ଜାଣିବା ଯେ ଠାକୁର ଘରେ କେଉଁ କେଉଁ ଠାକୁରଙ୍କର କେତୋଟି ଲେଖାଏଁ ଫଟୋ ବା ବିଗ୍ରହ ଆମେ ରଖିବା। ଆମେ ଠାକୁର ଘରେ ଦୁଇଟି ଶିବଲିଙ୍ଗ ରଖିବା ନାହିଁ, ଦୁଇଟି ଶଙ୍ଖ ରଖିବା ନାହିଁ, ତିନୋଟି ଗଣେଶଙ୍କ ଫଟୋ ବା ମୂର୍ତ୍ତି ରଖିବା ନାହିଁ, ଦୁଇଟି ସୂର୍ଯ୍ୟଙ୍କର ମୂର୍ତ୍ତି ରଖିବା ନାହିଁ, ଦୁଇଟି ଶାଳଗ୍ରାମ ମଧ୍ୟ ରଖିବା ନାହିଁ, ଦୁଇଟି ଚକ୍ର ରଖିବା ନାହିଁ ଏବଂ ମା ଦୁର୍ଗାଙ୍କର ତିନୋଟି ପ୍ରତିମା ରଖିବା ଅନୁଚିତ। ଆସନ୍ତୁ ଜାଣିବା ତୃତୀୟ କଥା। ନାରୀ ହେଉ ବା ପୁରୁଷ ହେଉ, ସମସ୍ତେ ଯେତେବେଳେ ଆମେ ଯିଏ ବି ପୂଜା କରୁଛନ୍ତି, ଯଦି ନାରୀ ହେଉଛନ୍ତି ତାହେଲେ ସ୍ନାନ କରିସାରିଲା ପରେ ମଥାରେ ସିନ୍ଦୁର ନିହାତି ଲଗାଇବେ ବା ପୁରୁଷ ଲୋକମାନେ ତିଳକ ଧାରଣ କରିବେ, ଚନ୍ଦନ ମଧ୍ୟ ଧାରଣ କରିବାର ନିୟମ ରହିଛି। ଶୂନ୍ୟ ମଥାରେ କେବେ ବି ପୂଜା କରିବେ ନାହିଁ। ଶୂନ୍ୟ ମଥାରେ ପୂଜା କରିଲେ ତାହା ନିଷ୍ଫଳ ହୋଇଥାଏ। ଆସନ୍ତୁ ଜାଣିବା ଚତୁର୍ଥ ନିୟମ। ଶାଢ଼ୀ ପିନ୍ଧୁଥିବା ନାରୀମାନେ ବା ସ୍ତ୍ରୀ ଲୋକମାନେ ଯେତେବେଳେ ଆମେ ପୂଜା କରୁଛନ୍ତି, ସେତେବେଳେ କେବେ ଶୂନ୍ୟ ମଥା କରିବେ ନାହିଁ ବା ମୁଣ୍ଡକୁ ଖାଲି ରଖିବେ ନାହିଁ। ମୁଣ୍ଡରେ ଓଢ଼ଣୀ ନିହାତି ପକାଇ ପୂଜା କରିବା ଦରକାର। ଆଉ ଯେଉଁମାନେ ଶାଢ଼ୀ ପିନ୍ଧୁନାହାନ୍ତି, ଡ୍ରେସ୍ ବା ନାଇଟି ପିନ୍ଧିକି ପୂଜା କରୁଛନ୍ତି, ସେଥିରେ କୌଣସି ବାରଣ ନାହିଁ, କିନ୍ତୁ ସେମାନଙ୍କର ମଥାରେ ବା ମୁଣ୍ଡରେ ଓଢ଼ଣୀ ପକାଇ ପୂଜା କରିବା ନିହାତି ଆବଶ୍ୟକ। ଏକ ବସ୍ତ୍ରରେ ପୂଜା କଲେ ପୂଜା ମଧ୍ୟ ନିଷ୍ଫଳ ହୋଇଥାଏ। ଆସନ୍ତୁ ଜାଣିବା ତା ପରବର୍ତ୍ତୀ ବିଧି ବିଷୟରେ। ଆମେ ନାରୀମାନେ ଯେତେବେଳେ ମୁଣ୍ଡ ସଫା କରିକି ଠାକୁର ଘରକୁ ଯାଉଛନ୍ତି ପୂଜା କରିବା ପାଇଁ, କେବେ ମଧ୍ୟ ଖୋଲା କେଶ କରିବା ନାହିଁ। ଆମେ ସବୁବେଳେ ମୁଣ୍ଡକୁ ବା କେଶକୁ ବାନ୍ଧି ପୂଜା କରିବା ଆବଶ୍ୟକ ଏବଂ ପୁରୁଷମାନେ ଯଦି ମୁଣ୍ଡରେ ଶିଖା ରଖିଛନ୍ତି, ତେବେ ଶିଖାକୁ ବାନ୍ଧି ପୂଜା କରିବା ନିହାତି ଆବଶ୍ୟକ। ଖୋଲା କେଶରେ ପୂଜା କଲେ ମଧ୍ୟ ପୂଜାର କୌଣସି ଫଳ ମିଳିନଥାଏ। ତା ପରବର୍ତ୍ତୀ ନିୟମ ମୁଁ ଯଦି ଆପଣମାନଙ୍କୁ କହିବି, ତାହେଲେ ଏଇଟା ଆମର ଶେଷ ନିୟମ ରହିବ। ପୂଜା କରିସାରିଲା ପରେ ଆମେ କିପରି ଭାବରେ ଠାକୁରଙ୍କୁ ପ୍ରଣାମ କରିବା। ଆମେ କେବେ ବି ସାଷ୍ଟାଙ୍ଗ ପ୍ରଣାମ କରିବା ନାହିଁ ବା ଠିଆ ହୋଇକି ପ୍ରଣାମ କରିବା ନାହିଁ। ଆମେମାନେ ଦୁଇ ଆଣ୍ଠୁକୁ ମାଡ଼ି ମୁଣ୍ଡକୁ ତଳେ ଲଗାଇ ପ୍ରଣାମ କରିବା ନିୟମ ରହିଛି ବା ବିଧି ରହିଛି। ଏ ତ ଥିଲା ପୂଜା କରିବାର ସଠିକ୍ ବିଧି ବା ନିୟମ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଚ୍ୟାନେଲଟିକୁ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ରହୁଛି, ଜୟ ଜଗନ୍ନାଥ।